ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଚଳିତ ବର୍ଷ ପ୍ରଥମ ଥର ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଏହି ଚନ୍ଦ୍ରଗ୍ରହଣ କେଉଁ ସମୟରେ ଏବଂ କେତେବେଳେ ଲାଗୁଛି, ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ। ଏହାଛଡ଼ା ଆମେ ଆପଣଙ୍କୁ ଜଣାଇବୁ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ମାନ୍ୟ ହେବ କି ନାହିଁ। ତେବେ ଯଦି ମାନ୍ୟ ହେବ, ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ କ'ଣ ରହିବ? ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନଙ୍କୁ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ, ଯାହାକି ମଙ୍ଗଳବାର ଦୋଳ ପୂର୍ଣ୍ଣିମା ମାର୍ଚ୍ଚ 3 ତାରିଖ ଦିନ ବା ହୋଲି ଦିନ ପଡ଼ୁଅଛି। ଏଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏଠି ଆପଣମାନଙ୍କୁ କହି ରଖୁଛୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ମାନାଯାଇଥାଏ, ଯାହାକି ପୂର୍ଣ୍ଣିମା ତିଥିରେ ଗଠିତ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ପ୍ରକୃତି ଏବଂ ମାନବ ଜୀବନରେ ଅନେକ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଏହି ପରିବର୍ତ୍ତନ ଭଲ ଏବଂ ଖରାପ ଉଭୟ ପ୍ରକାରର ହୋଇପାରେ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଚନ୍ଦ୍ରଗ୍ରହଣ ଏକ ମହାଜାଗତିକ ଘଟଣା ଅଟେ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ଆସିଯାଏ, ସେତେବେଳେ ଚନ୍ଦ୍ରଗ୍ରହଣ ଘଟିଥାଏ। ବନ୍ଧୁଗଣ, ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ମଙ୍ଗଳବାର ଦିନ ଲାଗିବାକୁ ଯାଉଛି କେତୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ତାର ପ୍ରଭାବ ବା ଭଲ ପ୍ରଭାବ ବା ଖରାପ ପ୍ରଭାବ ସମ୍ପୂର୍ଣ୍ଣ ଜୀବଜଗତ ଉପରେ ପଡ଼ିଥାଏ। ଏଇଠି ଆମେ ଆପଣମାନଙ୍କୁ ଦର୍ଶାଇ ଦେବା ପାଇଁ ଚାହୁଁଛୁ ଯେ ମାର୍ଚ୍ଚ 3 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣଟି ସାରା ଭାରତବର୍ଷରେ ଦୃଶ୍ୟମାନ ହେବା ସହିତ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ ପାକ ନିଷେଧ ବା ହାଣ୍ଡି ଛାଡ଼ ସୁନିଶ୍ଚିତ ରହିବ। ସାଧାରଣତଃ କହିବାକୁ ଗଲେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ ବା ପାକ ନିଷେଧ କରାଯାଇଥାଏ। ଏହାକୁ ସୂତକ ସମୟ ବୋଲି କୁହାଯାଇଥାଏ। ଯେହେତୁ ଚନ୍ଦ୍ରଗ୍ରହଣଟି ମାର୍ଚ୍ଚ 3 ତାରିଖରେ ପଡ଼ିବା ପାଇଁ ଯାଉଛି, ତେଣୁ ଏହାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ହାଣ୍ଡି ଛାଡ଼ର ସମୟ। ଏହା 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ଆରମ୍ଭ ହେବ। ପ୍ରାତଃ 6ଟା 20 ମିନିଟରୁ ଆରମ୍ଭ ହୋଇ ଶେଷ ହେବ ସନ୍ଧ୍ୟା 6ଟା 47 ମିନିଟରେ। ଏହି ସମୟ ମଧ୍ୟରେ ଦେବନୀତି ବା ରୋଷେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରାଯାଇଛି। ତେଣୁ ଆପଣମାନେ ଚେଷ୍ଟା କରିବେ ଯେମିତି 6ଟା 20 ମିନିଟ ପୂର୍ବରୁ ହିଁ ଆପଣ ସେ ସମସ୍ତ କାର୍ଯ୍ୟ କରିଦେଇଥିବେ। ସେ ରୋଷେଇ କାର୍ଯ୍ୟ ହେଉ କିମ୍ବା ଦେବନୀତି ହେଉ, 6ଟା 20 ମିନିଟରୁ ଆପଣ ଶେଷ କରିଦେଇଥିବେ। ଯେହେତୁ ଆମେ ସନାତନ ଧର୍ମୀ, ତ ଏସବୁ ନୀତିକାନ୍ତିକୁ ଆମର ମାନିବା ଆମର କର୍ତ୍ତବ୍ୟ ଅଟେ। ସୂତକ କାଳ ଶେଷ ହେବା ପରେ, ଅର୍ଥାତ୍ ସନ୍ଧ୍ୟା 6ଟା 47 ମିନିଟ ପରେ ଆପଣ ସ୍ନାନ ସାରି ଆପଣଙ୍କର ସମସ୍ତ କାର୍ଯ୍ୟ ବା ଦେବନୀତି ଆପଣ କରିପାରିବେ। ଏହିଠାରେ କହି ରଖୁଛୁ କି ଏହି ସୂତକ କାଳ କୌଣସି ଶିଶୁ, ରୋଗୀ ଏବଂ ବୃଦ୍ଧାଙ୍କ ପାଇଁ ପାଳନୀୟ ନୁହେଁ। କିନ୍ତୁ ଗର୍ଭବତୀ ମହିଳାମାନେ ଏହି ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ତେବେ ଗ୍ରହଣ ଲାଗିବାର ସମୟ ହେଉଛି ଦିନ 3ଟା 20 ମିନିଟ 11 ସେକେଣ୍ଡରୁ ଆରମ୍ଭ ହୋଇ ଗ୍ରହଣ ଶେଷ ହେବ ସନ୍ଧ୍ୟା 6ଟା 47 ମିନିଟ 15 ସେକେଣ୍ଡରେ। ଏବଂ ଏହି ଚନ୍ଦ୍ରଗ୍ରହଣ ଲାଗିବାର ମୋଟ ସମୟ ସୀମା ହେଉଛି 3 ଘଣ୍ଟା 27 ମିନିଟ 7 ସେକେଣ୍ଡ। ଏହି ଚନ୍ଦ୍ରଗ୍ରହଣଟି ଅଧିକା ସମୟ ଲାଗି ରହୁଥିବାରୁ ଏହି ଚନ୍ଦ୍ରଗ୍ରହଣଟି ଏହାର ସୂତକ କାଳ ମଧ୍ୟ ଓଡ଼ିଶାରେ ମାନ୍ୟ ହେବ ଏବଂ ଏହି ସମୟରେ ସମସ୍ତ ଓଡ଼ିଶାବାସୀମାନଙ୍କୁ ବିଶେଷ ଅନୁରୋଧ କି ସେମାନେ କିଛି ସତର୍କତା ସେମାନଙ୍କୁ ଅବଲମ୍ବନ କରିବା ନିହାତି ଆବଶ୍ୟକ। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଇଥାଏ। ଆପଣମାନଙ୍କୁ ଏଇଠି କହି ରଖୁଛୁ କି ଗ୍ରହଣ ଲାଗିଥିବା ସମୟରେ କିଛି କାର୍ଯ୍ୟକୁ କରିବା ସମ୍ପୂର୍ଣ୍ଣ ବର୍ଜିତ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଯେ ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ କେଉଁ କାର୍ଯ୍ୟକୁ କରିବା ଭୁଲରେ ବି ଉଚିତ ନୁହେଁ। ଏହି ସମୟରେ ଦେବୀ ବା ଦେବତାଙ୍କର ଫଟୋକୁ ସ୍ପର୍ଶ କରିବା ମଧ୍ୟ ସମ୍ପୂର୍ଣ୍ଣ ବର୍ଜନୀୟ ହୋଇଥାଏ। ଦେବ ନୀତିକାନ୍ତି ବା ପୂଜା ପାଠ କରିବା, ଆଳତି କରିବା ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ଏହି ସମୟରେ ପ୍ରକୃତି ଅଧିକା ସମ୍ବେଦନଶୀଳ ଅବସ୍ଥାରେ ଥାଏ। ତେଣୁକରି ଏହି ସମୟରେ କୌଣସି ଗଛଲତା ଏବଂ ଫୁଲ ଫଳକୁ ସ୍ପର୍ଶ କରିବା ମଧ୍ୟ ଅନୁଚିତ ହୋଇଥାଏ। ତେଣୁ ଗ୍ରହଣ ସମୟରେ କୌଣସି ବି ପୂଜା ପାଠ ବା କୌଣସି ବି ଶୁଭ କାର୍ଯ୍ୟର ଆରମ୍ଭ କରିବା ଅନୁଚିତ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଯେଉଁ ବି କାର୍ଯ୍ୟ କରିଥାନ୍ତି, ତାର ଓଲଟା ପ୍ରଭାବ ହିଁ ପଡ଼ିଥାଏ। ତେଣୁ କୁହାଯାଇଥାଏ ଯେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି କାର୍ଯ୍ୟ କରିବା ଉଚିତ ହୋଇନଥାଏ। ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ କି ଗ୍ରହଣ ଲାଗିଥିବା ସମୟରେ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ। କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ସ୍ପେଶିଆଲ କୁହାଯାଉଛି କି ସେମାନେ ନିଜର ଗର୍ଭସ୍ଥ ଶିଶୁର ମଙ୍ଗଳ ପାଇଁ କେବେ ବି ଗ୍ରହଣ ଲାଗିଥିବା ସମୟରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଗ୍ରହଣ ଲାଗିଥିବା ସମୟରେ ଆପଣ ଯେତିକି ସାତ୍ତ୍ୱିକ ଭୋଜନ କରିବେ, ତାହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ଗର୍ଭରେ ଥିବା ପିଲା ପାଇଁ ଅତି ଉତ୍ତମ ଅଟେ। ତେଣୁ ଆପଣ ଯାହା ବି ଗ୍ରହଣ ସମୟରେ ଆପଣ ଖାଦ୍ୟ ଗ୍ରହଣ କରିବେ, ମନେ ରଖନ୍ତୁ ସେଥିରେ କିଛି ତୁଳସୀ ପତ୍ର ଅବଶ୍ୟ ପକାଇ ଦିଅନ୍ତୁ ଏବଂ ଯେଉଁ ପାଣି ଆପଣ ପିଉଛନ୍ତି ବା ପିଇବେ, ସେଥିରେ ମଧ୍ୟ କିଛିଟା ତୁଳସୀ ପତ୍ର ଅବଶ୍ୟ ପକାଇକିରି ସେହି ଖାଦ୍ୟ ବା ସେହି ପାନୀୟ ଗ୍ରହଣ କରନ୍ତୁ। ମନେ ରଖନ୍ତୁ, ଗ୍ରହଣ ଲାଗିଥିବା ସମୟରେ କେବେ ବି ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ଆପଣ ଖାଦ୍ୟ ଏବଂ ପାନୀୟରେ ପକାଇବା ପାଇଁ ଆପଣ ଗ୍ରହଣ ଲାଗିବା ପୂର୍ବରୁ ହିଁ ତୁଳସୀ ଗଛରୁ ପତ୍ର ଛିଡ଼ାଇକିରି ହିଁ ରଖିଥାନ୍ତୁ। ଗର୍ଭବତୀ ମା ମାନେ ମନେ ରଖନ୍ତୁ, ଯେତେବେଳେ ଗ୍ରହଣ ଲାଗିଛି ଆପଣ କେବେ ହେଲେ ବି କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଏହା ଆପଣଙ୍କର ଗର୍ଭରେ ଥିବା ପିଲା ଉପରେ କୁପ୍ରଭାବ ପକାଇପାରେ। ଗ୍ରହଣ ଲାଗିଥିବା ସମୟରେ ବିଶେଷ କରି ଗର୍ଭବତୀ ମା ମାନେ କେବେ ବି ବାହାରକୁ ଆସି ଚନ୍ଦ୍ରର ଦର୍ଶନ କରନ୍ତୁ ନାହିଁ। ଏମିତିକି ଘରେ କବାଟ ଏବଂ ଝରକା ଦେଇକିରି କଟନ ପକାଇକିରି ଆପଣ ଘର ଭିତରେ ରୁହନ୍ତୁ। ଗୋଟେ ଗୋଟେ ଝରକାରେ ତ ଡାଇରେକ୍ଟ ଚନ୍ଦ୍ରଙ୍କର ଗ୍ରହ ମାନେ କିରଣ ଆସିକିରି ଘରେ ପଡ଼େ। ସେମିତିରେ ବି ଆପଣ ଚନ୍ଦ୍ରର କିରଣ ସେହି ସମୟରେ ଆପଣଙ୍କ ଉପରେ ପଡ଼ିବା ଅସ୍ୱାଭାବିକ ଅଟେ। ତେଣୁକରି ଆପଣ ଯେମିତି ବି ଚେଷ୍ଟା କରନ୍ତୁ କି ଆପଣଙ୍କ ଉପରେ ସେହି ଦିନର ଚନ୍ଦ୍ର କିରଣ ଯେପରି ନ ପଡ଼େ। ତେଣୁ ଆପଣ କବାଟ ଦେଇକିରି ହିଁ ବା ଝରକା ଦେଇକିରି କଟନ ପକେଇକିରି ଘରେ ରହିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଗର୍ଭବତୀ ମହିଳାମାନେ ଗ୍ରହଣ ଲାଗିଥିବା ସମୟରେ ଏହି କାର୍ଯ୍ୟଟିକୁ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସନ୍ତାନର କୌଣସି ବି କ୍ଷତି ହେବ ନାହିଁ, ମଙ୍ଗଳ ହେବ। ଗର୍ଭବତୀ ମହିଳାମାନେ ଗ୍ରହଣ ଲାଗିଥିବା ସମୟରେ କୌଣସି ବି ଖରାପ ଚିନ୍ତନ କରନ୍ତୁ ନାହିଁ। କେବଳ ଗୋଟିଏ ମନ୍ତ୍ର ହିଁ ଜପ କରନ୍ତୁ, ଦେଖିବେ ଆପଣଙ୍କର ସନ୍ତାନର କେବେ ବି ଅମଙ୍ଗଳ ହେବ ନାହିଁ। ସେହି ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟିକୁ ଆପଣ ବାରମ୍ବାର ଜପ କରନ୍ତୁ। ଯେତେବେଳେ ଗ୍ରହଣ ଲାଗିଛି ବା ଯେତିକି ଘଣ୍ଟା ଗ୍ରହଣର ସମୟ ରହୁଛି, ସେତିକି ବେଳେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ, ଏହି ସନ୍ତାନ ଗୋପାଳ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଯାହାର ସିଧାସଳଖ ସୁପ୍ରଭାବ ଆପଣଙ୍କର ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ତେଣୁ କେବେ ବି ଆପଣଙ୍କ ସନ୍ତାନର ଅମଙ୍ଗଳ ହେବ ନାହିଁ। ଏଇଠି ଆପଣଙ୍କୁ ଆଉ ଥରେ କହି ରଖୁଛି କି କେବେ ବି ଚନ୍ଦ୍ରଙ୍କର ଡାଇରେକ୍ଟ ଦର୍ଶନ କରନ୍ତୁ ନାହିଁ ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ, କାରଣ ରାଶିଚକ୍ରର 12ଟି ରାଶି ଉପରେ ଏବଂ ନକ୍ଷତ୍ର ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟଧିକ ମାତ୍ରାରେ ରହିଥାଏ। ତେଣୁକରି କେବେ ବି ଆପଣ ସିଧାସଳଖ ଚନ୍ଦ୍ରଙ୍କର କିରଣର ସ୍ପର୍ଶରେ ହିଁ ଆସନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ କେବଳ ଏହି ସମୟରେ ଭଗବାନଙ୍କର ନାମ ଜପ ସଂକୀର୍ତ୍ତନ କରିପାରିବେ, କିନ୍ତୁ ଠାକୁର ଘର ଭିତରକୁ ଯାଇପାରିବେ ନାହିଁ, ଆଳତି କରିପାରିବେ ନାହିଁ। ଏହା ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଏସବୁ ଦେବନୀତି ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତିକୁ ସ୍ପର୍ଶ କରିବା ମଧ୍ୟ ଅନୁଚିତ ହୋଇଥାଏ। ଏହି ସମୟରେ ପ୍ରକୃତି ଅତ୍ୟଧିକ ସମ୍ବେଦନଶୀଳ ଅବସ୍ଥାରେ ଥାନ୍ତି, ତେଣୁକରି ଏହି ସମୟରେ ଗଛରୁ ଫୁଲ ଫଳ ଛିଡ଼ାଇବା ମଧ୍ୟ ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ଗ୍ରହଣ ସମୟରେ ଦାନ ଦକ୍ଷିଣାର ମହତ୍ତ୍ୱ ଅଧିକା ରହିଥାଏ। ତେଣୁକରି ନିଜର ଗର୍ଭସ୍ଥ ଶିଶୁର ମଙ୍ଗଳ ପାଇଁ ଆପଣ ଗ୍ରହଣ ସରିବାର ପରଦିନ ଆପଣ ସ୍ନାନ ଆଦି କାର୍ଯ୍ୟ ସାରି ନିଜର ପିଲାର ମଙ୍ଗଳ ପାଇଁ ଆପଣ ଆପଣଙ୍କର ସାମର୍ଥ୍ୟ ମତେ କିଛି ନା କିଛି ଦାନ ଅବଶ୍ୟ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କ ଗର୍ଭରେ ଥିବା ପିଲାର ବା ଶିଶୁର କୌଣସି ବି କ୍ଷତି ନ ହେଉ ଗ୍ରହଣ ଥିବା ସମୟରେ, ବା ଗ୍ରହଣର କୌଣସି କୁପ୍ରଭାବ ଆପଣଙ୍କ ସନ୍ତାନ ଉପରେ ନ ପଡ଼ୁ, ତାହେଲେ ଆପଣ ଦୁବ ଘାସରେ ଗୋଟିଏ ଉପାୟ କରିଦିଅନ୍ତୁ। ଏବେ ମନେ ରଖନ୍ତୁ ସେହି ଉପାୟଟି। ଦର୍ଶକ ବନ୍ଧୁ, ଆପଣ କିଛି ଦୁବ ଆଗରୁ ତୋଳି ଆଣି ରଖିଥାନ୍ତୁ। ଯେଉଁ ସମୟରେ ଗ୍ରହଣ ଲାଗୁଛି, ଆପଣ ସେଇ ଦୁବ ଘାସକୁ ଆପଣଙ୍କ ହସ୍ତରେ ଧରି ବା କୋଳରେ ଧରି ଆପଣ ସନ୍ତାନ ଗୋପାଳ ମନ୍ତ୍ରଟିକୁ ହିଁ ଜପ କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରଟିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କର ଗର୍ଭସ୍ଥ ଶିଶୁର କୌଣସି ବି କ୍ଷତି ହେବ ନାହିଁ। ଗର୍ଭବତୀ ମହିଳାମାନେ ମନେ ରଖନ୍ତୁ, କେବେ ବି ଗ୍ରହଣ ଲାଗିଥିବା ସମୟରେ ତେଲ ମାଲିସ କରନ୍ତୁ ନାହିଁ ବା ଦେହରେ ବା ବଡ଼ିରେ ତେଲ ମାଲିସ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣ ତେଲ ମାଲିସ କରନ୍ତି ଗ୍ରହଣ ଲାଗିବା ସମୟରେ, ତେବେ ଆପଣଙ୍କ ସନ୍ତାନକୁ ମାନେ ସ୍କିନ୍ ରିଲେଟେଡ଼୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗ୍ରହଣ ସମୟରେ କେବେ ବି ଛୁଞ୍ଚି ସୂତା ଧରି ଆପଣ ସିଲାଇ ମଧ୍ୟ କରନ୍ତୁ ନାହିଁ। ଏହି ସମୟରେ ମାଛ, ମାଂସ, ଅଣ୍ଡା ଆଦିର ବର୍ଜନ କରନ୍ତୁ ଏବଂ ଯେତିକି ଭଗବତ ଚିନ୍ତା କରିବେ, ସେତିକି ଆପଣଙ୍କ ସନ୍ତାନର ମଙ୍ଗଳ ହେବ। ଗ୍ରହଣ ଲାଗିଥିବା ସମୟରେ କେବେ ବି ବାହାରୁ ଅଣାଯାଇଥିବା ବା hotel, restaurant, street road side ଖାଦ୍ୟ ଯେଉଁ ସବୁ ରହିଛି, ସେସବୁକୁ ଆଭଏଡ଼ କରନ୍ତୁ। ଏହି ସମୟରେ କଳି, ଝଗଡ଼ା, ମିଛ, ଛନ୍ଦ କପଟରୁ ମଧ୍ୟ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତ ନିଜ ପିଲାର ମଙ୍ଗଳ ପାଇଁ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ନିଜ ସନ୍ତାନର ମଙ୍ଗଳ ପାଇଁ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦେବେ।